କହି କହି ମଦ ବନ୍ଦ କଲେନି ସରକାର, ଆଉ ସେଇ ମଦ ପାଇଁ ଆଜି ଘଟୁଛି ନାରକୀୟ କାଣ୍ଡ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରାପଡ଼ା ବ୍ଲକ ଅନ୍ତର୍ଗତ କୁପୁଣ୍ଡି ଗ୍ରାମ ପଞ୍ଚାୟତର ପଇଦାବନ୍ଧ ନାଳ ନିକଟରେ ଆଜି ଏକ ଜନନୀ ଏକ୍ସପ୍ରେସ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁସାରେ ପାଟଣା ଆଡ଼ୁ ଧାନବେଣୀ ରାସ୍ତା ଦେଇ କୁପୁଣ୍ଡି ଅଭିମୁଖେ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବାର ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ କି ଜନନୀ ଏକ୍ସପ୍ରେସରେ କୌଣସି ରୋଗୀ ନଥିବା ବେଳେ ଉକ୍ତ ଡ୍ରାଇଭର ଜଣକ ମଦ୍ୟପାନ କରି ଗାଡ଼ି ଚଳାଉଥିଲେ ବୋଲି ଜଣାପଡ଼ିଛି। ଯଦି ଆଜି ଏଥିରେ ରୋଗୀ ଥାନ୍ତେ, ତାହେଲେ ଅବସ୍ଥା କ'ଣ ହୋଇଥାନ୍ତା, ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଲୋକ କହୁଛନ୍ତି ମଦ ପିଇ
ହଁ, ଠିଆ ହେଇପାରୁନଥିଲେ, ମଦ ପିଇଥିବ ଆଜ୍ଞା।
କ'ଣ କହିବେ, ଏମିତି ଡ୍ରାଇଭରକୁ କ'ଣ କହିବେ? ଏମିତି ଗାଡ଼ି ମଦ ପିଇ ଚଲାଉଛନ୍ତି।
ଲୋକ ହାଟ ବାଟ ବହୁତ କଷ୍ଟ, ମାନେ ଦାରୁ ନଥିଲା।
କେନ୍ଦୁଝର ଜିଲ୍ଲା ସ୍ୱାମପଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।